ଦର୍ଶକ ବନ୍ଧୁ, ଏହି ଦିନ ଆସିବ ପିଏମ୍ ଆବାସ ଯୋଜନାର ୱାର୍କ ଅର୍ଡର। ତେବେ ଯଦି ଆପଣମାନେ ବି ପିଏମ୍ ଆବାସ ଯୋଜନାର ୱାର୍କ ଅର୍ଡରର ଅପେକ୍ଷାରେ ଅଛନ୍ତି, ଅର୍ଥାତ୍ ଯଦି ଆପଣମାନେ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆବେଦନ କରିଛନ୍ତି ଆଉ ଚାହିଁ ବସିଛନ୍ତି କି ଆପଣଙ୍କର କେବେ ଆସିବ ୱାର୍କ ଅର୍ଡର, ତେବେ ଆପଣମାନଙ୍କ ପାଇଁ ରହିଛି ବଡ଼ ଖୁସି ଖବର। ତେବେ କ'ଣ ରହିଛି ଅପଡେଟ୍, ଯାହା ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଆବାସ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, କାରଣ ଆସନ୍ତା ନଭେମ୍ବର ମାସରୁ ବଣ୍ଟନ ହେବ ପିଏମ୍ ଆବାସ ଯୋଜନାର ଘର ଓ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଘର ବଣ୍ଟନ ହେବ ଏବଂ ଏନେଇ ସୂଚନା ଦେଇଛନ୍ତି ଗ୍ରାମ ଉନ୍ନୟନ ମନ୍ତ୍ରୀ ଶ୍ରୀ ରବି ନାରାୟଣ ନାଇକ। ତେବେ ଏହି ଯୋଜନାରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଘର ଦିଆଯାଉଥିବା ବେଳେ ଯେଉଁମାନେ ପୂର୍ବରୁ ଏହି ଯୋଜନାରୁ ଘର ପାଇପାରୁ ନଥିଲେ, ସେମାନଙ୍କୁ ବି ମିଳିବ ଘର। ଯେମିତିକି ବାପ ପୁଅ ଅଲଗା ଅଲଗା ହେଇ ରହୁଥିଲେ କିମ୍ବା ଭାଇ ଭାଇ ଅଲଗା ହେଇ ରହୁଥିଲେ, ସେମାନଙ୍କୁ ବି ମିଳିବ ଘର। ଏହାଛଡ଼ା ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ଅଗ୍ରାଧିକାର ଭିତ୍ତିରେ ଘର ମିଳିବ। ତେବେ ସେହିପରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଅନ୍ତ୍ୟୋଦୟ ଗୃହ ଯୋଜନାରେ ଘର ବାଣ୍ଟିବେ ସରକାର ଏବଂ ପର୍ଯ୍ୟାୟକ୍ରମେ ସମସ୍ତ ହିତାଧିକାରୀଙ୍କୁ ଘର ଦିଆଯିବ। ତେବେ ଜାଣି ରଖନ୍ତୁ, ଏବେ ମଧ୍ୟ ସମସ୍ତ ପିଏମ୍ ଆବାସ ଯୋଜନାର ସର୍ଭେ ମଧ୍ୟ ଶେଷ ହୋଇଛି ଓ ଏବେ କେବଳ ହିତାଧିକାରୀମାନେ ଚାହିଁ ବସିଛନ୍ତି କି ସେମାନଙ୍କୁ କେବେ ମିଳିବ ୱାର୍କ ଅର୍ଡର, ସେମାନେ ନିଜର ଘର କାମକୁ ଆରମ୍ଭ କରିପାରିବେ। ତେବେ ଇଏ ଥିଲା କିଛି ଅପଡେଟ୍, ଯାହା ଆପଣମାନେ ଜାଣିବାକୁ ପାଇଲେ ଆସନ୍ତା ନଭେମ୍ବର ମାସରେ ମିଳିବ ପିଏମ୍ ଆବାସ ଯୋଜନାର ଘର। ତେବେ ଭିଡ଼ିଓଟିକୁ ସେୟାର କରି ସମସ୍ତଙ୍କ ସହ ଜଣାନ୍ତୁ, ଯାହାଦ୍ୱାରା ସେମାନେ ବି ଅପଡେଟଟିକୁ ପାଇପାରିବେ। Thanks for watching.